ନୂଆପଡ଼ା ପୋଲିସର ସାମ୍ବାଦିକ ସମ୍ମିଳନୀ। ନୂଆପଡା ଜ଼ିଲ୍ଲା ଖରିଆରଶାନ୍ତିନଗର ପଡ଼ାଠାରେ ଥିବା ଫିଉଜନ ମଇକ୍ରୋଫାଇନାନ୍ସ କମ୍ପାନୀ ଅଫିସରୁ ଗତ ଫେବୃଆରୀ 1 ତାରିଖରେ ହୋଇଥିବା ଡକାୟତି ଘଟଣାର ପର୍ଦାଫାଶ ହୋଇଛି। ସୂଚନା ମୁତାବକ, ଆଜି ଖରିଆର ପୋଲିସ ଷ୍ଟେସନଠାରେ ଏସ୍ଡିପିଓ ବିରଞ୍ଚି ଦେହୁରୀଙ୍କ ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ ଯେ ଫିଉଜନ ମଇକ୍ରୋଫାଇନାନ୍ସ କମ୍ପାନୀ ମ୍ୟାନେଜର ଅଫିସରେ ଥିବାବେଳେ 6 ଜଣ ଦୁର୍ବୃତ୍ତ ଆସି କମ୍ପାନୀ ଅଫିସରେ ପଶି ମ୍ୟାନେଜରଙ୍କୁ ମାଡ଼ ମାରି 3,34,000 ଟଙ୍କା ଲୁଟି ନେଇଥିଲେ। ଲୁଟ୍ରେ ମୁଖ୍ୟ ନାୟକ ଥିବା ଲାଠୋରଠାରେ ଥିବା କମ୍ପାନୀ କର୍ମଚାରୀ ସମ୍ପୃକ୍ତ ଥିବା ସୂଚନା ଦେଇଛନ୍ତି। 6 ଜଣଙ୍କୁ ଏହି ଅଭିଯୋଗରେ ଗିରଫ କରାଯାଇଛି। ସେମାନଙ୍କଠାରୁ 1,88,160 ଟଙ୍କା ଜବତ କରାଯିବା ସହିତ ଏକ ମୋବାଇଲ ଜବତ କରାଯାଇଥିଲା। ନୂଆପଡ଼ା ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ରେ ଖରିଆର ଆଇଆଇସି, ଖରିଆର ଏସ୍ଡିପିଓଙ୍କ ସମେତ ଏଏସ୍ଆଇ ପୂର୍ଣ୍ଣ ପ୍ରଧାନ ସାମିଲ ଥିଲେ।
ଖରିଆର ମହୋତ୍ସବ ସମୟରେ 1.2.2020 ସନ୍ଧ୍ୟା 6 ଘଣ୍ଟା ସମୟରେ 5-6 ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଆସି ମାଇକ୍ରୋ ଫାଇନାନ୍ସ ଅଫିସ୍ କମ୍ ରେସିଡେନ୍ସ ତାଙ୍କର ଯେଉଁ ଅଛି, ତାଙ୍କର ବ୍ୟାଙ୍କ ମ୍ୟାନେଜର ଏକୁଟିଆ ଥିବା ସମୟରେ 4 ଜଣ ଭିତରକୁ ପଶି 2 ଜଣ ବାହାରେ ରହି ବ୍ୟାଙ୍କ ମ୍ୟାନେଜରକୁ ବାଡ଼ିଆ ପିଟା କରି ଟେଙ୍ଗା ଏବଂ ଆଇରନ୍ ମାଧ୍ୟମରେ ତାଙ୍କ ଆଲମିରା ତାଡ଼ି ସେଠୁ ତାଙ୍କର ପଇସା ଲୁଟିକି ନେଇଥିଲେ। ଯାହାଫଳରେ ସେହି ସଂକ୍ରାନ୍ତରେ ଆମେ ବର୍ତ୍ତମାନ 5 ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ଜଣେ ଯିଏ ମୋବାଇଲ ଫୋନ୍ ରଖିଥିଲେ, ଚୋରା ମୋବାଇଲ, ତାକୁ ଗିରଫ କରିଛୁ, ଚୋରା ମୋବାଇଲ ସିଜ୍ କରିଛୁ ଏବଂ ଟଙ୍କା ଜବତ କରିଛୁ ଏବଂ ବାକି ଆଉ ଜଣେ ଫେରାର ଅଛି ଏବଂ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି।
କେତେ ଟଙ୍କା କ'ଣ ଜବତ ହେଇଛି?
ସେ ଟଙ୍କା ଜବତରେ ଆମ 1,88,160 ଟଙ୍କା ଆମେ ଜବତ କରିଛୁ ଟୋଟାଲ ତାଙ୍କ ପାଖରୁ। ବିଭିନ୍ନ ଏଇଟା ସବୁ ନେଇଥିଲେ, ଯେଉଁଟା ରହିଥିଲା ସେଟା ବି ଜବତ କରୁଛୁ ଆମେ। 3,44,000 ଜବତ କରୁଛୁ ଯେଉଁଟା ଆଲମିରାରେ ଥିଲା। ବାକି ଏଇ ଯେଉଁ 1,88,000 ତାଙ୍କ ପାଖରୁ ସିଜ୍ କରୁଛୁ।
ନୂଆପଡ଼ାରୁ ଜିତେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।